ସୁଆଦିଆ ଆଉ ଅତି ନରମ ବଉଳ ଗଇଁଠା। ଏ ବଉଳ ଗଇଁଠାକୁ ନା ବନେଇବା ପାଇଁ ବହୁତ କମ୍ ସମୟ ହିଁ ଲାଗିଥାଏ ଆଉ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଆପଣମାନେ ନିଶ୍ଚୟ ଜାଣିଥିବେ, ଏ ବଉଳ ଗଇଁଠାକୁ ସାଧାରଣତଃ ଓଡ଼ିଆ ଘରମାନଙ୍କରେ ବଉଳ ଅମାବାସ୍ୟା ତିଥିରେ ବନାଯାଇଥାଏ। ତାହେଲେ ଚାଲନ୍ତୁ ବନାଇ ନେବା ଏହାକୁ। ନମସ୍କାର, ଜୟ ଜଗନ୍ନାଥ, welcome to my channel Jinki World. ଆଜି ଦେଖନ୍ତୁ ଆମେ ଏହି ବଉଳ ଗଇଁଠାକୁ କିପରି ବନାଇ ନେବା, ତା'ର ଡିଟେଲ୍ ପ୍ରୋସେସ୍କୁ ଏଇଠି ଦେଖିନିଅନ୍ତୁ। ମୁଁ ଅଳ୍ପ କିଛି ଚାଉଳକୁ ଭିଜାଇ ନେଇଛି। ପ୍ରଥମେ ମୁଁ ଏଇ ଚାଉଳକୁ 2ରୁ 3 ଘଣ୍ଟା ଭିଜେଇ ନେଇଛି, କାରଣ ଯେତେ ସମ୍ଭବ ଭଲରେ ଭିଜିଗଲେ ପେଷ୍ଟଟା ଆମର ବହୁତ ବଢ଼ିଆ କିଣି ହେବ। ତ ଏଇଠି ଦେଖିନିଅନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇ ଭଲ ରୂପେ ମିଶାଇ ନେଉଛି ଆଉ ଏହାକୁ ମିକ୍ସ କରିନେବି। ଏଇଠି ଦେଖନ୍ତୁ, ମୁଁ ଭଲ ରୂପେ ଏହାକୁ ମିକ୍ସ କରି ଛଣାରେ ଛାଣି ନେବି। ଏଇଠି ଆମର ଦେଖନ୍ତୁ, ଅଲରେଡ଼ି ପ୍ରିପେୟାର ହୋଇଗଲା ଆମର ମିକ୍ସରରେ ମିକ୍ସଟା। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇଦେଲି, କାହିଁକିନା ଛଣାରେ ଛାଣିବାକୁ ହେଲେ ଆମର ଟିକେ ପାଣି ନହେଲେ ଛାଣିବା ଟିକେ କଷ୍ଟ ହୋଇଥିବ। ଏଇଠି ଦେଖନ୍ତୁ, ମୁଁ ଚା ଛକାରେ ବି ଛାଣି ଦେଉଛି, କାହିଁକିନା ବହୁତ ସଫ୍ଟ ବନିବ। ଆପଣ ଚାହିଁଥିଲେ ବଡ଼ ଛଣାରେ ଛାଣି ବି ପାରିବେ, ନହେଲେ ଏମିତି ବି ମଧ୍ୟ ଚାଉଳ ଗୁଣ୍ଡରେ ଡାଇରେକ୍ଟ ବି କରିପାରିବେ। କିନ୍ତୁ ମୁଁ ମୋର ଏଥିରେ ଚାଉଳକୁ ଭିଜାଇ ନେଇ ବନାଇଛି। ବିଭିନ୍ନ ଉପାୟରେ କରିହେବ। ତ ଏଇଠି ଦେଖିନିଅନ୍ତୁ, ମୋର ଅଲରେଡ଼ି ହେଇଗଲା, ଛଣାରେ ଛାଣି ନେଇଛି, ବହୁତ ହି ଭଲ ହେଇଛି। ଏବେ ବିଲକୁଲ ବି ଏଥିରେ ଖଦଡ଼ ଅଂଶ ରହିବନି। ଆଉ ଆମର ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ନଡ଼ିଆକୁ ବି ଏମିତି ଗୁଣ୍ଡ କରି ନେଇଛି। ଏଇଠି ଆବଶ୍ୟକ ଅନୁସାରେ ନଡ଼ିଆ ବି ମଧ୍ୟ ପକାଇବି। ଏଇଠି ଦେଖନ୍ତୁ, କରାଇ ଗରମ କଲି, ଏଥିରେ ଗୋଟେ ଚାମଚ ଚିନି ଦେଇଦେଲି, ଟିକେ ଲୁଣ ଆଉ ଏଇଠି ଅଳ୍ପ ଟିକେ ଘିଅ ଦେଇଦେଲି, କାହିଁକିନା ଆମର ପିଠାଟା ନା ପୁରାପୁରି ସଫ୍ଟ ବନିବ। ଗଇଁଠାଟା ଯେଉଁ ବନେଇବା, ତ ଏଇଟା ସଫ୍ଟ ରହିବ। ଟିକେ ଘିଅ ଦେଇଦେଲେ ଏହା ନରମ ରହିବ ଆଉ ବହୁତ ଭଲ ସେ ବଳି ହେବ, ବିଲକୁଲ ବି ଭାଙ୍ଗିବନି, ଫାଟିବନି। ତ ଏଇଠି ଦେଖନ୍ତୁ, ମୋର ହେଇଗଲାଣି। ଏଥିରେ ନୁହଁ କି ମୁଁ ରଖିଥିବା ଏହି ଛାଣିକି ଚାଉଳର ବାଟରଟାକୁ ପକାଇ ଦେଉଛି। ଏଇଠି ଅଳ୍ପ ଟିକେ ରଖିଦେଲି, ଏଇଟା ଆମେ ଶେଷରେ ପକାଇବା। ଏଇଟା ଦେଖନ୍ତୁ, ପ୍ରଥମେ ଆମେ ଏଇଭଳି ବନାଇ ଖଳି କରି ନେବା, ଯେଉଁଟାକି ଆମର ଗଇଁଠାଟା ବନାଇ ନେବା। ଗଇଁଠା ପିଠା କ୍ଷୀରି ବନାଇବାକୁ ମୁଁ ଏଇଭଳି ବନାଇ ନେଉଛି। ଦେଖନ୍ତୁ, ଯେପରି କଡ଼ାଇରେ ବିଲକୁଲ ନ ଲାଗିବ। ଏବେ ଦେଖନ୍ତୁ, ଆମେ ବର୍ଣ୍ଣର ବନ୍ଦ କରିଦେଲେ, ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏହାକୁ ମୁଁ ଥାଳିରେ ରଖିନେଲି, ଯାହାଫଳରେ କି ଆମର ବହୁତ ଭଲ ରୂପେ ଥଣ୍ଡା ହେଇଯିବ। ଏଠି ଅଳ୍ପ ଟିକେ ମୁଁ ଘିଅ ଦେଇଦେଇଛି, କାହିଁକି ନା ଘିଅଟା ଦେଇଦେଲେ ନା ଆମର ପିଠାଟା ପୁରାପୁରି ଭଲସେ ବଳି ହେବ। ଟିକେ ତେଲ ହାତ ଦେଇପାରନ୍ତି, ନହେଲେ ଏଇଠି ଘିଅ ମୁଁ ଏଥିପାଇଁ ଦେଲି, ଟିକେ ଭଲ ବାସ୍ନା ବି ରହିବ। ତ ସେଥିପାଇଁ ଘିଅରେ ଏଇଭଳି ଟିକେ ଚକଟି ନେଲି, ଯାହାଫଳରେ କି କିଛି ଆଣ୍ଟ ବି ରହିବନି ଭିତରେ, ପୁରାପୁରି ଆମର ସଫ୍ଟ ରହିବ। ଏବେ ଆମେ ଏହାକୁ ଛୋଟ ଛୋଟ ବଳି ନେବା। ଏଇଭଳି ଆପଣ ଯେଉଁଭଳି ବି ସେପ୍ ଦେଇପାରିବେ। ମୁଁ ଏଠି ଗୋଲ ସେପ୍ ଦେଇଦେଲି, ରାଉଣ୍ଡ ରାଉଣ୍ଡ କରିଦେଲି। ତ ଆପଣ ଚାହିଁଲେ ଟିକେ ଲମ୍ବା ସେପ୍ ବି ଦେଇପାରିବେ। ଏଇଠି ଦେଖନ୍ତୁ, ଏଇଭଳି ଟିକେ ଛୋଟ ଛୋଟ କରି ରଖିଲେ ଆମର ଗଇଁଠା ପିଠାଟା ବହୁତ ଭଲ ବନିବ। ଗଇଁଠା ପିଠା କ୍ଷୀରି ବହୁତ ହି ଭଲ ହେବ। ଏଇଠି ଦେଖନ୍ତୁ, ମୋର ଏଇଭଳି ଦେଖନ୍ତୁ, ବିଭିନ୍ନ ପ୍ରକାର ସେପ୍ ବି ଦେଇପାରିବେ। ଏଇଠି ଟିକେ ଲମ୍ବା ରଖିଦେଲି। ଏଇଭଳି ଭାବେ ସବୁ ପିଠା ଗୁଡ଼ିକୁ ମୁଁ ବନାଇ ନେଲି। ଏବେ ଚାଲନ୍ତୁ, କଡ଼ାଇ ମିଠି ଗରମ କରିନେଲି। ଏଇଠି କ୍ଷୀରଟାକୁ ପକାଇଲି ଆଉ କ୍ଷୀର ଅନୁପାତରେ ପାଣି ବି ପକାଇଦେଲି। ଖାଲି କ୍ଷୀରରେ ବି କଲେ ଚଳିବ, କିନ୍ତୁ ବେଶୀ ଥିକ୍ ହେଇଯିବ ଏଇଠି। ସେଥିପାଇଁ ଦେଖନ୍ତୁ, ଲୁଣ ଆଉ ଚିନି ଆବଶ୍ୟକ ଅନୁସାରେ ପକାଇ ନେଲି। ବେଶୀ ମିଠା ଯଦି ଚାହୁଁଥାନ୍ତି, ଟିକେ ଅଧିକ ଚିନି ଦେବେ। ଏଇଠି ମନେ ରଖନ୍ତୁ, ଚିନି ଆଉ ଲୁଣର ମାତ୍ରା ପୁରାପୁରି ଠିକ୍ ରଖିବେ, ତାହେଲେ ପିଠା ଯାଇ ଆପଣଙ୍କର ବହୁତ ହି ଟେଷ୍ଟି ହେବ। ଏଇଠି ଅଳ୍ପ ଟିକେ ମୁଁ ଘିଅକୁ ଦେଇଦେଲି, ଭଲ ଫ୍ଲେଭର୍ ରହିବ। ଏବେ ଆମେ କ'ଣ କରିବା ନା, ଫୁଟି ଆସିଲାଣି କ୍ଷୀରଟା, ତ ଏଥିରେ ଗଇଁଠା ପିଠା ଗୁଡ଼ିକୁ ପକାଇଦେବା। ଏଇଠି ଅଳ୍ପ ଟିକେ ସମୟ ଦେଖନ୍ତୁ, ବେଶୀ ବି ସମୟ ଏହାକୁ କରିବେନି, କାରଣ ଏହା ଫିଟିଯିବ ପୁରାପୁରି। ଏଇଭଳି ଆସ୍ତେ ଆସ୍ତେ ଏହାକୁ ଟିକେ ଫୁଟାଇ ନେବା। ଏବେ ଏଇଠି ଅଳ୍ପ ଟିକେ କ୍ଷୀର ବାହାର କଲି। ଏଥିରେ ମୁଁ ଟିକେ ଅମୁଲକୁ ଗୋଳେଇକି ଦେଇଦେଉଛି, କାରଣ ଅମୁଲଟା ଦେଲେ ନା ଆମର ଟିକେ ଟେଷ୍ଟଟା ବହୁତ ଭଲ ଆସିବ। ଏଇଥିରେ ଚାହିଁଲେ ଆପଣ ଦେଇପାରିବେ, କିନ୍ତୁ ମୁଁ ଏଇଠି ଟିକେ ଭଲ ଟେଷ୍ଟ ଆସିବା ପାଇଁ ଦେଇଛି। ଭଲ ରୂପେ ମିଶାଇ ଏଇଭଳି ଏହାକୁ ଭଲ ରୂପେ ମିଶାଇ ଦେବା ପିଠା ଭିତରେ।
ଏଇଠି ଦେଖନ୍ତୁ, ଆମର ବହୁତ ଭଲ ରୂପେ ପ୍ରିପେୟାର ହେଇ ଆସିଲାଣି। ଏବେ ଏଥିରେ ଅଳ୍ପ ଟିକେ ମୁଁ ନଡ଼ିଆ ଗୁଣ୍ଡକୁ ପକାଇଲି। ମୁଁ ବେଶୀ ବି ନଡ଼ିଆ ଦେଇନି। ଆପଣ ଯଦି ଅଧିକ ଚାହୁଁଥାନ୍ତି, ତାହେଲେ ପକାଇ ନେବେ। ଏଇଠି କିନ୍ତୁ ମୁଁ ଗୋଟିଏ ଚାମଚ ନଡ଼ିଆ ଗୁଣ୍ଡ ଦେଇଛି। ଏବେ ମୋର ପାଖାପାଖି ହୋଇ ଆସିଲାଣି। ବେଶୀ ବି ଏହାକୁ ଆମେ ଥିକ୍ କରିବାନି। ଏବେ ଏଇଠି ଗୋଟିଏ ଛୋଟ ଗୁଜୁରାତି ପକାଉଛି, କାହିଁକି ନା ଟିକେ ଆମର ଭଲ ଫ୍ଲେଭର୍ ବି ରହିବ। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ କରିକି ବି ମଧ୍ୟ ଦେଇପାରିବେ। ଏବେ ଆମର ବହୁତ ଭଲ ରୂପେ ପ୍ରିପେୟାର ହୋଇ ଆସିଲାଣି। ଏବେ ଦେଖନ୍ତୁ, ଆମର ଗଇଁଠା କ୍ଷୀରି ବହୁତ ଭଲ ରୂପେ ହୋଇ ଆସୁଛି। ଆଉ ଦେଖନ୍ତୁ, ଏଇଠି ବି ମଧ୍ୟ ଅଧିକ ସମୟ ଆଉ ଫୁଟିବାନି। ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଫ୍ଲେମ୍ ଫୁଟେଇବା, କାରଣ ତଳେ ବି ଟିକେ ଲାଗିଯିବ, ତ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଏବେ ଦେଖନ୍ତୁ, ପାଖାପାଖି ହୋଇ ଆସିଲାଣି। ଆମେ ଏବେ ଏଥିରେ କ'ଣ କରିବା ନା, ରଖିଥିବା ଯେଉଁ ଚାଉଳର ବାଟରଟା ପକାଇ ନେବା। ଏବେ ଦେଖନ୍ତୁ, ବହୁତ ଭଲ ରୂପେ ହେଇ ଆସିଲାଣି। ଏବେ ଆମେ ଚାଉଳର ବାଟରକୁ ବି ମଧ୍ୟ ପକାଇଦେବା, ଯେଉଁଟାକି ଆମର ଚାଉଳ ଯେଉଁ କ୍ଷୀରିଟା ଭଲ ରୂପେ ହେଇଯିବ। ଏବେ ଦେଖନ୍ତୁ, ଅଳ୍ପ ଟିକେ ମୁଁ ପକାଇଲି, ବେଶୀ ବି ଦେବାନି, କାରଣ ଅଲରେଡ଼ି ଆମର ଥିକ୍ ହେଇକି ଅଛି। ବେଶୀ ବି ଆକୁ ବହଳିଆ କରିବାନି। ଏଠି ଦେଖନ୍ତୁ, ଆମର ବହୁତ ବଢ଼ିଆ କିଣି ହେଇଯାଇଛି। ଏବେ ବର୍ଣ୍ଣର ବନ୍ଦ କରିଦେବା, ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ବହୁତ ଭଲ ରୂପେ ଆମର ହୋଇଯାଇଛି। ଟିକେ ଆମେ ହେଇ ହାତରେ ଏଇଠି ଦେଖନ୍ତୁ, ମୁଁ ଦେଖାଉଛି, ଏଇଭଳି ବହୁତ ହି ସଫ୍ଟ ହେଇଯାଇଛି। ତ ଏ ଖାଇଲା ମାତ୍ରେ ପାଟିରେ ହିଁ ମିଳେଇଯିବ। ଏବେ ତ ଦେଖିଲେ ଆମର ଏଇ ପିଠା ଗୁଡ଼ିକ କେତେ ସଫ୍ଟ ବନିଛି। ତ ଆପଣମାନେ ଏହି ପ୍ରୋସେସ୍ରେ ଥରେ ବନାନ୍ତୁ ଏବଂ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ପସନ୍ଦ ହେବ, ତାହେଲେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଗୁଆ ନୋଟିଫିକେସନ୍ ମିଳିପାରିବ। ଏବେ ଆମର ଏଇଠି ଅଳ୍ପ ଟିକେ ପିସ୍ତା ବାଦାମ ଦେଇଦେଇଛି, ଅଳ୍ପ ଟିକେ କେଶର ବି ଦେଇଦେଉଛି, ଯାହାଫଳରେ କି ଆମର ଫ୍ଲେଭରଟା ବହୁତ ହି ଭଲ ଲାଗିବ। ଆପଣମାନେ ଚାହିଁଲେ କେଶରକୁ ବି ସ୍କିପ୍ କରିପାରିବେ, କିନ୍ତୁ ମୋତେ ଟିକେ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏହାକୁ ଆଡ଼୍ କରିଛି। ଆପଣ ଏଇଠି ଦେଖିନିଅନ୍ତୁ, ବହୁତ ହି ବଢ଼ିଆ କିଣି ବନିଯାଇଛି। ଆପଣ ଏହାକୁ ଚାହିଁଲେ ଫ୍ରିଜରେ ବି ରଖିକି ଖାଇପାରିବେ। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ନୂଆ ଏକ ରେସିପି ନେଇ। Thank you.